ଅନେକ ଥର ବାହାରର ଖାଦ୍ୟ ବେଶୀ ଲୋଭନୀୟ ଲାଗେ। ଏମିତି ଅନେକ ଲୋକ ଅଛନ୍ତି, ଆମିଷ ଖାଦ୍ୟ ଘର ଅପେକ୍ଷା ବାହାରେ ଖାଇବାକୁ ପସନ୍ଦ କରନ୍ତି। ଆପଣ ଯଦି ସେମାନଙ୍କ ମଧ୍ୟରୁ ଜଣେ, ତେବେ ସାବଧାନ ହୋଇଯାଆନ୍ତୁ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପାଇଁ ଦେଖନ୍ତୁ ଆମର ଏ ରିପୋର୍ଟ। ଘର ବାହାରକୁ ବାହାରିଲେ ଗାଈ, କୁକୁର, ମଇଁଷି ନିହାତି ଘର ଆଗରେ ଦେଖିବାକୁ ମିଳୁଥିଲା। ଯଦି ସହରରେ ରହୁଥିବେ, ତେବେ ରାସ୍ତା ଉପରେ ପଲ ପଲ ଗାଈ ଏବଂ ମଇଁଷି ଦେଖିବାକୁ ପାଉଥିବେ। ଏବେ ଦେଖିବାକୁ ପାଉଛନ୍ତି କି? ନିଜକୁ ଥରେ ପ୍ରଶ୍ନ କଲେ। ଏକଥା ଆମେ ଏଥିପାଇଁ କହୁଛୁ, ମା ମାନୁଥିବା ଗାଈକୁ ଖାଇଯାଉଛନ୍ତି ଏବେ ଗୋମାଂସ ଲୋଭୀ। କିନ୍ତୁ ଏହା ଜାଣତରେ ହେଉନି। ଘଟଣା ହେଉଛି ଓଡ଼ିଶା ବାହାରର ନୁହଁ, ଓଡ଼ିଶା ଭିତରର କଥା। ଆମ ଚାରିଧାମ ମଧ୍ୟରୁ ଅନ୍ୟତମ ତୀର୍ଥସ୍ଥାନ ପୁରୀ, ଯେଉଁଠିକୁ ଯିବାବେଳେ ରାସ୍ତାରେ ପଡ଼େ ସାକ୍ଷୀ ଗୋପାଳ। ସେହି ସାକ୍ଷୀ ଗୋପାଳଠାରେ ବହୁତ ପୁରୁଣା ମଟନ ଦୋକାନ ଜୟା ହୋଟେଲରେ ରେଡ୍ ପରେ ଜଣାପଡ଼ିଛି, ସେଠି ମିଳୁଥିବା ମଟନରେ ଅର୍ଥାତ୍ ଖାସି ମାଂସରେ ଯାଉଥିଲା ଗୋମାଂସ। କାଳେ ଗୋମାଂସ ମିଶାଇବା ଦ୍ୱାରା ମଟନ ଦୋକାନକୁ ଲୋକେ ଧାଇଁ ଆସୁଥିଲେ, କାରଣ ମଟନର ସ୍ୱାଦ ବଢ଼ି ଯାଉଥିଲା। ଭୁବନେଶ୍ୱର ଠାରୁ ପୁରୀ 57 କିଲୋମିଟର। କିଏ ପୁରୀ ଜଗା ଦର୍ଶନ ପାଇଁ ଯାଏ ତ ପୁଣି କିଏ ପୁରୀ ଭ୍ୟାକେସନ ପାଇଁ ଯାଏ। ରାସ୍ତାରେ ଅନେକ ଲୋକ ରାସ୍ତାରେ ରହି ଲଞ୍ଚ ଏବଂ ଟିଫିନ କରନ୍ତି। ଜୟା ହୋଟେଲରେ ମଧ୍ୟ ଲୋକଙ୍କର ଜବରଦସ୍ତ ମାଡ଼ ହୁଏ। ଅନେକ ଫୁଡ ବ୍ଲଗର ମାନେ ମଧ୍ୟ ଯାଇ ସେଠି ନିଜର ଫୁଡ ବ୍ଲଗିଂ ମଧ୍ୟ କରିଛନ୍ତି। ଓଡ଼ିଶାରେ ଗୋମାଂସ ଓ ଗୋ ଚାଲାଣକୁ ନେଇ ଧରପକଡ଼ ଜୋରସୋରରେ ଚାଲିଥିବା ବେଳେ ଏବେ କିଛି ଦିନ ତଳେ ଜୟା ହୋଟେଲରେ ଗୋମାଂସ ମିଳିବା କଥା ସାମ୍ନାକୁ ଆସିଛି। ଖାଲି ଜୟା ହୋଟେଲରେ ନୁହଁ, ଗତକାଲି ବାଲେଶ୍ୱରର ଏକ ହୋଟେଲରେ 50 କ୍ୱିଣ୍ଟାଲ ଗୋମାଂସ ଧରାପଡ଼ିଛି। ଖାଲି ଏତିକି ନୁହଁ, ଅତୀତରେ ମଧ୍ୟ ଓଡ଼ିଶାର ଅନେକ ହୋଟେଲରେ କୁକୁର ମାଂସ, ମଇଁଷି ମାଂସ ଏବଂ ଗୋମାଂସ ମଧ୍ୟ ଧରାପଡ଼ିଥିଲା। କିନ୍ତୁ ଏବେ ଜୟା ହୋଟେଲର କଥା ସାମ୍ନାକୁ ଆସିବା ପରେ ଓଡ଼ିଶା ସାରା ଚହଳ। ଜଗନ୍ନାଥଙ୍କ ଧାମ ପୁରୀ ନିକଟରେ ଏଭଳି କୁକର୍ମକୁ ନିନ୍ଦା କରାଯାଉଛି। ଆନ୍ଦୋଳନକାରୀମାନେ ଓଡ଼ିଶାର ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଛନ୍ତି। ମାଂସ ଲୋଭୀମାନଙ୍କ ମନରେ ମଧ୍ୟ ଛନକା ପଶିଛି। ଏହାପରେ ଅନେକ ଲୋକ ମଟନ ଖାଇ ଭୁଲ କରିଛନ୍ତି, ଘୋର ପାପ କରିଛନ୍ତି। ନିଜ ପାପ ଧୋଇବା ପାଇଁ ଲଣ୍ଡା ହୋଇ ନଦୀରେ ବୁଡ଼ ପକାଇବାର ଫଟୋ ସାମ୍ନାକୁ ଆସୁଛି। ସେମିତି ଅନେକ ଲୋକ ବାହାରେ ଖାଦ୍ୟ ଖାଇବାକୁ ବି ଡରିଲେଣି। ତେବେ ଆପଣ ଯଦି ମଟନ ଖାଇବା ପାଇଁ ନିଜର ଏକ ମନପସନ୍ଦ ହୋଟେଲ ରଖିଛନ୍ତି ଏବଂ ବାରମ୍ବାର ସେ ହୋଟେଲର ତାରିଫ କରୁଛନ୍ତି, ତାହେଲେ ନିହାତି ଥରେ ଭାବନ୍ତୁ, ଆପଣ ଖାଉଥିବା ମଟନ ମଟନ ତ? ଏହି ଭିଡିଓ ନିଜର ସେହି ବନ୍ଧୁମାନଙ୍କୁ ନିହାତି ସେୟାର କରିବେ, ଯେଉଁମାନେ ଘର ଅପେକ୍ଷା ବାହାରେ ଖାଇବାକୁ ପସନ୍ଦ କରନ୍ତି। ରହୁଛୁ, ନମସ୍କାର।